ତ ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ନୂଆ ଭିଡ଼ିଓକୁ, ଯେଉଁ ଭିଡ଼ିଓରେ ଆମେ ଆଜି ଦେଖେଇବୁ ଆମର ପକ୍କା ଘରର ମେନ୍ ପଟା ସେଣ୍ଟରିଂ କାମ, ଯେଉଁଟାକି ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆମର ମେମ୍ବର ମାନେ ଏଠି କମ୍ପ୍ଲିଟ୍ କରିସାରିକି ବସିଛନ୍ତି, ଯେଉଁଟାକି ତାଙ୍କ ପାଇଁ ଗୋଟେ ସଫଳତା ପୂର୍ବକ କାର୍ଯ୍ୟ। ତ ଚାଲନ୍ତୁ, ଏବେ ବୁଲିଯିବା ଆମର ପଟା ସେଣ୍ଟ। ଆଜ୍ଞା, ହଁ, ଆମର ମିସ୍ତ୍ରୀ ବାବୁ କହୁଛନ୍ତି ବିନା ରଡ଼ରେ ଛାତ ପଡ଼ିବ। ଦେଖିବା ସେ କିଭଳି ଟେକ୍ନିକ୍ ୟୁଜ୍ କରୁଛନ୍ତି, ତାହା ମୋର ପରବର୍ତ୍ତୀ ଭିଡ଼ିଓରେ ତାହା ଜଣାଇବି। ଯଦି ସେଇ ଟେକ୍ନିକ୍ଟା ସଫଳପୂର୍ବକ କାମ କଲା, ତେବେ ଆପଣମାନେ ବି ଟ୍ରାଏ କରିପାରନ୍ତି, ରଡ଼ର ବି ଖର୍ଚ୍ଚ ଆପଣଙ୍କର କମିଯିବ। ତ ଚାଲନ୍ତୁ, ଏବେ ଦେଖିନେବା ଆମର ସେଇ ପଟା ସେଣ୍ଟିଂ କାମଟା କିପରି ଭାବରେ କମ୍ପ୍ଲିଟ୍ ହେଇଛି। ତ ଏବେ ଆମେ ସିଡ଼ି ପାହାଚ ଦେଇ ଆଗକୁ ବଢ଼ି ଚାଲିଲୁ। ତ ଆପଣମାନେ ଦେଖିପାରୁଥିବେ ଆମର ସେଇ ଛାତଟି, ଯେଉଁଟାକି ପଟା ସେଟିଂ କାମ ଯେଉଁଠି ଚାଲିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ପଟା ସେଟିଂ କାମର କମ୍ପ୍ଲିଟ୍ ହେଇଯାଇଛି, ସରିଯାଇଛି, ସମାପ୍ତ ହେଇଯାଇଛି। ତ ଦେଖନ୍ତୁ କିପରି ଭାବରେ କାମଟା ହେଇଛି। ହଁ, ଦେଖନ୍ତୁ। ତ ଫିର୍ ସେ ଦେଖିନିଅନ୍ତୁ ଭଲ ଭାବରେ କିଭଳି ଭାବରେ କାମଟା ହେଇଛି। ତ ଆପଣମାନଙ୍କୁ କହି ରଖିବି, ଏଠି ଗୋଟେ ଆମର ହେଲୋଜିନ୍ ଲାଗିଛି, ଯେଉଁ ହେଲୋଜିନ୍ କି ଆଜି ରାତିରେ ଜଳିବ। ତା ସହିତ ସେଇପଟେ ଗୋଟେ ହେଲୋଜିନ୍ ଲାଗିବ, ଯାହାକି ଆଉ ଗୋଟେ ଲାଇଟ୍ ଲାଗିବା ଦ୍ୱାରା ଏଇଟା ପୁରା ଲାଇଟନିଂ କରିଦେବ, ଯାହାଦ୍ୱାରା ଆମେ ରାତିରେ କିଛି ପ୍ରୋଗ୍ରାମ୍ କରିବୁ, ଯେଉଁ ପ୍ରୋଗ୍ରାମ୍ ଦ୍ୱାରା ଏମିତି କିଛି ତା'ର ରେଜଲ୍ଟ ମିଳିବ, ଯାହାଦ୍ୱାରା ଆମେ ବୁଧବାର ଛାତ ପକାଇ ପାରିବୁ। ତ ମିସ୍ତ୍ରୀ ବାବୁ କହୁଛନ୍ତି ବିନା ରଡ଼ରେ ଛାତ ପକାଇବେ। କିପରି ଭାବରେ ବିନା ରଡ଼ର ବ୍ୟବହାର କରି ଛାତ ପକାଇବେ, ତ ଆମେ ଜାଣିବା। ତ ଦେଖନ୍ତୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ। ମିସ୍ତ୍ରୀ ବାବୁ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ତା ବି ଜାଣିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଆପଣଙ୍କୁ କହି ରଖୁଛି, ଏଭଳି ଭିଡ଼ିଓ ଡେଲି ରେଗୁଲାର ବେସିସ୍ରେ ଆସିବ। ତ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରାଯାଉଛି କି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବାଏ ବାଏ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଗୋଟେ ଘଣ୍ଟା ବଜେଇ।
ହଁ, ଏଇଟା ତ ଗୋଟେ ଘଣ୍ଟା ଚିହ୍ନ। ହଁ।